ଲାଞ୍ଜିଗଡ଼ରେ ଶତାଧିକ ବର୍ଷର ଏକ ପ୍ରାଚୀନ ଶିବ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଲାଞ୍ଜିଗଡ଼ର ରାଜା ଶ୍ରୀ ମହେଶ୍ୱରୀ ପ୍ରସାଦ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରାଜାଙ୍କ ବର୍ତ୍ତମାନରେ ମନ୍ଦିରର ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ। ସ୍ଥାନୀୟ ଲୋକେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ମନ୍ଦିରର ପରିବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶିବରାତ୍ରି ଓ ଅନ୍ୟ ପର୍ବପର୍ବାଣୀ ସମୟରେ ଶହ ଶହ ଲୋକ ଦେବଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି। ଲାଞ୍ଜିଗଡ଼ରେ ମନ୍ଦିର ସବୁର ଏକ କମିଟି ମଧ୍ୟ ଅଛି, କିନ୍ତୁ ଏ ମନ୍ଦିରର ସମସ୍ୟା ପ୍ରତି କାହାରି ହେଲେ ଦରଦ ନାହିଁ। ବର୍ଷ ବର୍ଷ ଧରି ମନ୍ଦିରରେ ଚୂନ ଟିକିଏ ମଧ୍ୟ ଲାଗିପାରୁନାହିଁ। ଚତୁଃପାର୍ଶ୍ୱରେ ଥିବା ପାଚେରୀ ଭାଙ୍ଗି ପଡ଼ିଲାଣି। ତେଣୁ ଗାଈ ଗୋରୁ, କୁକୁର, ଘୁଷୁରୀ ଓ ଛେଳିମାନେ ସେଠାରେ ଆଡ୍ଡା ଜମାଇଲେଣି। ରୋଷେଇ ଘର ଭାଙ୍ଗିଯିବା ପରେ ଆଉ ଗୋଟିଏ ରୋଷେଇ ଘର ନିର୍ମାଣ ହୋଇପାରୁନାହିଁ। ଉପର ସାହିର ଡ୍ରେନ୍ରେ ଆସୁଥିବା ନର୍ଦ୍ଦମା ଜଳ ମନ୍ଦିର ନିକଟରେ ହିଁ ବହିଯାଉଛି। ମନ୍ଦିର ପରିବେଶ ଅତ୍ୟନ୍ତ ଶୋଚନୀୟ ଏବଂ ଅସ୍ୱାସ୍ଥ୍ୟକର ହୋଇ ରହିଛି। ସରକାର ଓଡ଼ିଶାର ଅନେକ ମନ୍ଦିର ପାଇଁ ଅଜସ୍ର ଅର୍ଥ ଦେଉଛନ୍ତି। ତେଣୁ ଲାଞ୍ଜିଗଡ଼ର ଏହି ଶିବ ମନ୍ଦିରର ସମସ୍ୟାକୁ ସୁଧାରିବା ପାଇଁ କିଛି ଅର୍ଥ ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।